ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବୁଗୁଡ଼ା ବଳଦେବ କୃଷକ ସଂଘ ପକ୍ଷରୁ ସ୍ଥାନୀୟ ବଳଦେବ ସ୍ୱାମୀ କଲ୍ୟାଣୀ ମଣ୍ଡପରେ ଶୁକ୍ରବାର ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସଂଘର ସଭାପତି ବିପିନ ବିହାରୀ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ସନ୍ତୋଷ କୁମାର ସାହୁ, ଉପଦେଷ୍ଟା କାଳୀଚରଣ ନାୟକ, ବଂଶୀଧର ନାୟକ, ଜିଲ୍ଲା ଋଷିକୁଲ୍ୟା ରଇତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାୟକ, କାର୍ତ୍ତିକ ମଙ୍ଗଳା, ନବନିର୍ମାଣ କୃଷକ ସଂଘର ସଚିନ ଭାଇ, ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଭୁବନେଶ୍ୱର ନନ୍ଦ, ଅରୁଣ କୁମାର ସାହୁ, ରଘୁନାଥ ସାହୁ ପ୍ରମୁଖ ଚାଷୀ ନେତାମାନେ ଯୋଗଦେଇ ବ୍ଲକରେ ହୋଇଥିବା ଧାନମଣ୍ଡିରେ ଅବ୍ୟବସ୍ଥା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହ ଚାଷୀମାନଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରଦାନ ପାଇଁ ଦାବି କରିଥିଲେ।
ଚାଷୀ ହସିଲେ ଧାନ ମଣ୍ଡିରେ ଧାନ କାଟ नहीं चलेगा। ଧାନ ମଣ୍ଡିରେ ଧାନ କାଟ नहीं चलेगा। ଯଦି ଚାଲିବ ଏଥର ବିଡିଓ ଅଫିସରେ ତାଲା ପଡ଼ିବ। ଆରେ ଧାନ ମଣ୍ଡିରେ ଧାନ କଟା ହବ, ଏଥର ବିଡିଓ ଅଫିସରେ ତାଲା ପଡ଼ିବ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ବଞ୍ଚିଲେ
ମଣ୍ଡିଗୁଡ଼ିକ ଠିକ୍ ଭାବେ ଖୋଲିବା ଏବଂ ମଣ୍ଡିରେ ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 1750 ଟଙ୍କା ଦରରେ ଦେବା, କିଲୋ କଟନୀ ଛଟନୀ ବନ୍ଦ କରିବାକୁ ଚାଷୀ ନେତାମାନେ ବକ୍ତବ୍ୟରେ କହିଥିଲେ। କୃଷକ ସଭା ପରେ ପ୍ରାୟ 500 ଚାଷୀ ବଳଦେବ ସ୍ୱାମୀ ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଚାଷୀମାନେ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ଧାନ ବସ୍ତା ରଖି କାର୍ଯ୍ୟାଳୟକୁ କିଛି ସମୟ ପାଇଁ ବନ୍ଦ କରି ସରକାର ଚାଷୀମାନଙ୍କ ପ୍ରତି କରୁଥିବା ବିଭିନ୍ନ ଅନ୍ୟାୟ ପ୍ରତିବାଦ କରି ବିଡିଓ ସୁକାନ୍ତ ମାଝୀଙ୍କ ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିବା ପ୍ରାୟ 25 ବସ୍ତା ଧାନକୁ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦରରେ ନେବାକୁ ଚାଷୀମାନେ ଅଡ଼ି ବସିଥିଲେ। ପରେ ସେଠାରେ ମିଲରମାନେ ପହଞ୍ଚି ତହସିଲଦାରଙ୍କ ଉପସ୍ଥିତିରେ ଧାନ ଉଠାଇ ନେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମ ସହ କିଛି ରାଜନେତା ଯୋଡ଼େଇଥିବା ଦେଖାଦେଇଛି। ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।